ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 26 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 10 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 27, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21। ଆଜିର ତିଥି ସପ୍ତମୀ, ଦିନ 8ଟା 24 ପରେ ଅଷ୍ଟମୀ। ଆଜିର ରାଶି କନ୍ୟା, ନିଶାନ୍ତ 4ଟା 52 ପରେ ତୁଳା। ଆଜିର ନକ୍ଷତ୍ର ହସ୍ତା, ଦିନ 3ଟା 39 ପରେ ଚିତ୍ରା। ଯଦି ଆଜି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ। କିନ୍ତୁ ଯଦି 8ଟା 24 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ରହିବେ ବାୟବେ ଏବଂ 8ଟା 24 ପରେ ଐଶାନ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଅଷ୍ଟମୀରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଆଜି କୌଣସି ଶୁଭ କାର୍ଯ୍ୟ ପାଇଁ ସୁଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ ଆଜିର ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 52ରୁ 9ଟା 10, 12ଟା 16ରୁ 1:15, ଦିନ 2ଟା 38ରୁ ଅପରାହ୍ନ 3ଟା 10, 3ଟା 53ରୁ 4ଟା ଏବଂ ରାତି 2ଟା 58ରୁ ରାତି 3ଟା 50 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ଆପଣ ସେ ସମୟରେ ଅନୁକୂଳ ବା ଯାତ୍ରା ଆଦି କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁମାନେ ଆପଣଙ୍କ ଆଜି ପରାସ୍ତ ହେବେ, ଆପଣଙ୍କର ଆଜି ଅର୍ଥଲାଭ ହେବ। ସର୍ବୋପରି ଆପଣଙ୍କ ଆଜି କୌଣସି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ ନିଶ୍ଚିତ କିଣିବେ ବା କିଣିବା ପାଇଁ ମନସ୍ଥ କରିବା, ସେ ସମ୍ପର୍କରେ ଆଲୋଚନା କରିବେ। ଆଜି ଆପଣଙ୍କର କୌଣସି ଜମିବାଡ଼ି ସମ୍ପର୍କରେ ଯଦି କିଣିବାର ଥାଏ, ତାହେଲେ ଆଜି ସେ ସମ୍ପର୍କରେ ଆପଣ ଆଗେଇ ଗଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରତି ସଦୟ ରହିବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଆଜି ବହୁତ ଭଲ ରହିବ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଶୁଦ୍ଧ ଶୁଭବେଳା ଦେଇ କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଏବଂ ଘାତବାର ସହ 3ଟା 39 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ରହିଥିବାରୁ ଆପଣ ଟିକେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦେକେ ଆଜି ଆପଣଙ୍କର ହଇରାଣ ହେବା ଏବଂ ଅସୁବିଧାର ସମ୍ଭାବନା ରହିଛି। ଯାତ୍ରା ବେଳେ ଆପଣ କୌଣସି ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଦ୍ରବ୍ୟହାନିର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଅନାୟାସରେ ଆପଣଙ୍କର ମନସ୍ତାପ ବଢ଼ିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କ ପାଖ ପଡ଼ୋଶୀମାନେ ଈର୍ଷାଳୁ ହେବେ। ସର୍ବୋପରି ପିଲାମାନଙ୍କର ଆଚରଣ ଉଚ୍ଚାରଣ, ପତ୍ନୀଙ୍କର ଆଚରଣ ଉଚ୍ଚାରଣ ଆପଣ ମନକୁ ଅଧିକ ଭରାକ୍ରାନ୍ତ କରିବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସକାଳୁ ଟିକେ ମହୁ ବା ଦହି ଖାଇ ଆଜି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅର୍ଥ ବ୍ୟୟ ଆପଣ ମନକୁ ନିଶ୍ଚିତ ଭାବରେ ବିଚଳିତ କରାଇବ। ଆଜି ଆପଣ ଟିକେ ଜଗି ରଖି ଚଳିବା ଆପଣଙ୍କ ପାଇଁ ଶ୍ରେୟସ୍କର। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଆଜି କୁଆଡ଼େ ଯିବାର ଥାଏ, ତାହେଲେ ଯାତ୍ରା ସ୍ଥଗିତ ରଖିବାଟା ଭଲ। ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରି ଯାତ୍ରା କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର କଳହ, ଅପମାନ, ଅପଯଶ ପାଇବାର ଯୋଗ ରହିଛି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ଜାହିର କରିବେ। ପାଖ ପଡ଼ୋଶୀମାନଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଘରେ ମାନ ମନାନ୍ତର, ଭ୍ରାତୃବିବାଦର ସମ୍ଭାବନା ରହିଥିବାରୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କିନ୍ତୁ ଆଜି ଆପଣଙ୍କର କୌଣସି ଦିଗରୁ ବକେୟା ଅର୍ଥ ବା କୌଣସି କାରଣରୁ ଆପଣଙ୍କୁ କିଛି ଅର୍ଥଲାଭ ହୋଇପାରେ। କିନ୍ତୁ ଆପଣଙ୍କର ଆଜି ଦିନରେ ଟିକେ ବାକ୍ ସଂଯମତା ରକ୍ଷା ନ କଲେ ଆପଣଙ୍କ ପାଇଁ ତାହା ଅନେକ ବିପରୀତ ଫଳ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ 8ଟା 24 ପରେ ଯାତ୍ରା କରିପାରନ୍ତି। ଯଦି 8ଟା 24 ପୂର୍ବରୁ ଆପଣ ଯାତ୍ରା କରିବାର ଥାଏ, ତାହେଲେ ଆପଣ ଶିବଙ୍କୁ ଆରାଧନା କରି ତାଙ୍କୁ 7ଟି ଧଳା ଫୁଲ ଅର୍ପଣ ସହ ଜଳଲାଗି କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ସାମାଜିକ ସମ୍ମାନ ବହୁତ ବଢ଼ିବ ଏବଂ ଆପଣଙ୍କ ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କ ଅର୍ଥଲାଭ ସହିତ ବନ୍ଧୁବର୍ଗରେ ଆଜି ଆପଣଙ୍କ ସମ୍ମାନ ବହୁ ଗୁଣରେ ବଢ଼ିଯିବ। କୌଣସି ନୂତନ ବନ୍ଧୁତା ଆପଣଙ୍କର ଆଜି ସୃଷ୍ଟି ହେବ ଏବଂ ପିଲାମାନଙ୍କର ଯଦି ବିବାହ ପ୍ରସ୍ତାବ ଆଦି ସ୍ଥିର କରିବାର ଥାଏ, ତାହେଲେ ଆଜି ଆପଣ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପାଇବେ। ଆପଣଙ୍କର ଯଦି ଆଜି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଭ ହେବ, କିନ୍ତୁ ତାହାକୁ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଏବଂ ଦିନ 8ଟା 24 ପରେ ଘାତ ତିଥି ରହୁଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଶରୀର ପ୍ରତି ଆଘାତ ଆସିପାରେ ବା ଦ୍ରବ୍ୟହାନି ହୋଇପାରେ। ଯାତ୍ରା ବେଳେ ଆପଣ ସତର୍କତା ଜରୁରୀ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣ ଉପରେ ଅସନ୍ତୋଷ ଜାହିର କରିପାରନ୍ତି। ଆପଣଙ୍କ ପିଲାମାନେ ଆପଣଙ୍କ ଉପରେ ଆଜି ସନ୍ତୋଷ ବ୍ୟକ୍ତ କରିବେ ନାହିଁ, ଯାହା ଆପଣଙ୍କ ମନକୁ ଅଧିକ ଭରାକ୍ରାନ୍ତ କରିବ। ଆଜି ପତ୍ନୀଙ୍କ ସହ ବିରୋଧାଭାବ ସୃଷ୍ଟି ହେବ ଏବଂ ଆଜି ଆପଣଙ୍କର ଦିନଟି ମନଟି ଆଦୌ ଠିକ୍ ରହିବ ନାହିଁ ଏବଂ ଆପଣ ଯାହାକୁ ଦୀର୍ଘ ପ୍ରତୀକ୍ଷାରେ କରିଥିବେ ସେ ବ୍ୟକ୍ତି ସାଙ୍ଗେ ବହୁ ବିଳମ୍ବରେ ଦେଖା ହୋଇପାରେ ବା ଦେଖା ନ ହୋଇପାରେ ମଧ୍ୟ। ଉଭୟ କ୍ଷେତ୍ରରେ ଆପଣ ମନ ଆଜି ନିଶ୍ଚିତ ଭାବରେ ବିଚଳିତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନୋଟି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଥିବାରୁ ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ବିଷ୍ଣୁଙ୍କ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଶତ୍ରୁ ଜୟୀ ହେବେ ଏବଂ ସବୁ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆପଣଙ୍କର ଯଦି କୌଣସି ବ୍ୟକ୍ତି ସହ କଳହ ଲାଗିଥାଏ, ଆଜି ତାହାର ସମାଧାନ ହେବ। ଯଦି କାହା ଉପରେ ବକେୟା ଅର୍ଥ ଥାଏ, ଆଜି ମଧ୍ୟ ଆପଣ ତାହା ଆଜି ପାଇବେ। କିନ୍ତୁ କି ସବୁ ଆପଣଙ୍କର ପାଇବା ପୂର୍ବରୁ କିଛି ନା କିଛି ବାଧା ସୃଷ୍ଟି ହେବ। ତେଣୁ ଆପଣ ଆଜି ଯେଉଁ ବିଷ୍ଣୁଙ୍କ ମନ୍ତ୍ର ଜପ କରିଥିବେ, ସେଥିରେ ଆପଣଙ୍କର ସବୁ ବାଧା ଦୂରୀଭୂତ ହୋଇଯାଇପାରେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ମଧ୍ୟ କୌଣସି ନା କୌଣସି ଶୁଭ ଖବର ଆଜି ଆପଣ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତୀୟ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ସହିତ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଆପଣଙ୍କର ଆଗରୁ ଯାହା କାର୍ଯ୍ୟ ହେଇଛି ତାହା ସମ୍ପୂର୍ଣ୍ଣ ହେବ ନାହିଁ ବା ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ, ଯାହାକି ଆପଣ ମନକୁ ବିଚଳିତ କରିବ। କାର୍ଯ୍ୟରେ ଅବହେଳା ଜନିତ ତ୍ରୁଟି ପାଇଁ ଆପଣଙ୍କର ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କୁ ତାଗିଦ କରିପାରନ୍ତି। ଆପଣଙ୍କର ଘରେ ଭୁଲା ପଣିଆ ଯୋଗୁଁ ପତ୍ନୀଙ୍କ ପାଖରେ ଅପଦସ୍ଥ ହେବାର ସମ୍ଭାବନା ସହ ପିଲାମାନଙ୍କ ପାଖରେ ମଧ୍ୟ ଆପଣଙ୍କର କୌଣସି ନା କୌଣସି କାରଣରୁ ମାନମନାନ୍ତର ହୋଇପାରେ। ଆଜି ଆପଣଙ୍କର ସାମାଜିକ ପ୍ରତିପତ୍ତି ସାମାନ୍ୟ ବୃଦ୍ଧି ପାଇବ। କିନ୍ତୁ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଥାଆନ୍ତି, ତାହେଲେ ଆଜି ଆପଣଙ୍କର ଦଳୀୟ କର୍ମୀ ବା ଦଳୀୟ ନେତାଙ୍କ ସହିତ ମାନମନାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତକ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣ ଯାହା ଚାହିଁବେ ଆପଣ ତାହା କରିପାରିବେ। ଆପଣ ଆଜି ଜନସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି ଏବଂ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ଆଜି ଆପଣ ସୁଖାଦ୍ୟ ସହ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ବକେୟା ଅର୍ଥ ଫେରସ୍ତ ପାଇପାରନ୍ତି ବା ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ଆପଣ ଯଥେଷ୍ଟ ଲାଭ ପାଇବାର ସୁଯୋଗ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆଜି ଯଦି କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ଟିକେ ଶୁଦ୍ଧ ସୁବେଳା ଦେଖି ସେ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ, ସେମାନେ ଆଜି ପ୍ରେମରେ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଯଦି କୁଆଡ଼େ ଦୂରଯାତ୍ରା କରିବାର ଥାଏ, ତାହା ପ୍ରାତଃ ସମୟରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କିନ୍ତୁ ଆପଣଙ୍କର ଦିନ 8:24 ପରେ ଘାତ ତିଥି ଆରମ୍ଭ ହେଉଥିବାରୁ ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ପାଣିରେ ଗାଧୁଅନ୍ତୁ ଏବଂ ପାଖରେ ଖଣ୍ଡିଏ ହଳଦୀ ରଖି ଯାତ୍ରା କରନ୍ତୁ, କିଞ୍ଚି ଶୁଭଫଳ ପାଇବେ। କିନ୍ତୁ ଆଜି ଦିନରେ ଆପଣଙ୍କର ଯାହା କରିବେ ସେ କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହେବେ। ଯଦି ଆପଣ ଭଲ କାମ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ କାହାର କ୍ଷତି ସାଧନ କରିବେ, ତାହେଲେ ସେଥିରେ ମଧ୍ୟ ଆଜି ଆପଣ ସଫଳ ହେବେ। କିନ୍ତୁ ଆପଣ ଆଜି ନିଜ ବିବେକାନୁମୋଦିତ କାର୍ଯ୍ୟ କରିବା ସବୁଠାରୁ ଭଲ। ଆଜି ଆପଣଙ୍କର ଘରେ ପିଲାମାନଙ୍କର ହସ ଖୁସିରେ ସମୟ କଟିବ। ଆଜି ଆପଣ ପିଲାମାନଙ୍କର କୌଣସି ଏକ ଭଲ ସମ୍ବାଦ ପାଇବେ। କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କ ସହିତ ସୁସମ୍ପର୍କ ରଖିବେ, ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ମାନସିକ କଷ୍ଟ ଏବଂ ଶାରୀରିକ କଷ୍ଟର ସମ୍ଭାବନା ରହିଛି। ଆପଣ ଟିକେ ଦୂରଯାତ୍ରା କଲାବେଳେ ନିଜକୁ ସତର୍କ ରଖନ୍ତୁ, କୌଣସି ଦ୍ରବ୍ୟହାନି ବା ଶରୀର ଉପରେ ପୀଡ଼ା ହୋଇପାରେ। ଆଜି ଆପଣ କୌଣସି ବାୟୁଜନିତ ରୋଗ ବା ଉଦର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ମନଟା ଅସ୍ଥିର ରହିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖପା ହୋଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ସେ ମନ୍ଦ ରହିବ ନାହିଁ। ଆଜି ଆପଣଙ୍କର ସୁଖାଦ୍ୟ ଖାଇବେ ଏବଂ ଆଜି ଆପଣଙ୍କର ମଧ୍ୟ ସାମାଜିକ ସ୍ତରରେ କିଛି ନା କିଛି ସମ୍ମାନ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃଯାତ୍ରା ସବୁଠାରୁ ଭଲ। ଯଦି ପ୍ରାତଃଯାତ୍ରା ନ କରିପାରନ୍ତି ଏବଂ ଯଦି ପରେ ଯାତ୍ରା କରନ୍ତି, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। କିଞ୍ଚି ଶୁଭଫଳ ପାଇଲେ ମଧ୍ୟ ଆଜି ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ କଷ୍ଟ ଭୋଗିବେ। ଏଇ ଯେଉଁ ଏବଂ ଆପଣଙ୍କର ଆଜି ମିତ୍ରମାନେ ମଧ୍ୟ ଶତ୍ରୁ ହୋଇଯିବେ। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣଙ୍କର ଆଜି ସମାଜରେ ସମ୍ମାନ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କ ଆଜି ବାକ୍ ସଂଯମତା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ବିଭିନ୍ନ ସୌଖ୍ୟ ଲାଭ କରିବେ। ନୂତନ ବସ୍ତ୍ର, ସୁଖାଦ୍ୟ, ସଭା ସମିତିରେ ଯୋଗଦାନ, ପରିବାରରେ ସୁଖ, କାର୍ଯ୍ୟାଳୟରେ ଆପଣଙ୍କର ଆମୋଦ ପ୍ରମୋଦରେ ଆଜି ଦିନଟି କଟିଯିବ। ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ସହିତ ଖୁସି ମିଜାଜରେ କଥାବାର୍ତ୍ତା କରିବେ ଏବଂ ସହକର୍ମୀମାନେ ଆପଣଙ୍କୁ ଆଜି ସବୁ କାର୍ଯ୍ୟରେ ଯଥେଷ୍ଟ ସହଯୋଗ କରିବେ। ଆଜି ଆପଣଙ୍କର ସମାଜରେ ସମ୍ମାନ ବଢ଼ିବ। ଯଦି ରାଜନୈତିକ ପୃଷ୍ଠଭୂମି ଥାଏ, ତାହେଲେ ଆଜି ଆପଣଙ୍କର ଉପସ୍ଥିତ କର୍ମକର୍ତ୍ତାଙ୍କ ସହ ସମ୍ପର୍କ ବୃଦ୍ଧି ଘଟିବ। କୌଣସି ନୂତନ ବନ୍ଧୁ ସମ୍ପର୍କ ଆଜି ଆପଣଙ୍କର ସୃଷ୍ଟି ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।